ଆରେ ମା ପ୍ରାପ୍ତି, ଟିକେ ଲେମ୍ବୁ ପାଣି ଆଉ ମୋ ଚଷମାଟା ଆଣିଲୁ ରେ ମା।
ପ୍ରାପ୍ତି, ଏ ମା, ତେଲ ଡବା ଟିକେ ଆଣିଲୁ। ପ୍ରାପ୍ତି, ଧୀରେ ଧୀରେ ଯିବୁ ମା, ସ୍ପିଡ ଜମା ଯିବୁନି।
ମଧୁ, ତମେ ପିଲା ଦିଟାକୁ ଟିକେ ଠିକ୍ ଟାଇମ୍ରେ ଜଳଖିଆ କରି ଦେଇପାରୁନ?
କି କଥା କହୁଛ? କେତେ ସକାଳୁ ମୁଁ ଉଠିକି ଜଳଖିଆ ତିଆରି କରିବି କହିଲ? ଭୋର 5ଟାରୁ ଉଠିକିରି ଘରର କାମଧନ୍ଦା ସାରୁଛି, ଠାକୁର ପୂଜା କରୁଛି। ତମେ କ'ଣ ଭାବୁଛ, ମୁଁ ମଣିଷ ନା ମେସିନ୍? ତମ ପୁଅ କ୍ରିକେଟ ଖେଳିବ ବୋଲି ତାକୁ ରାତି ସାରା ନିଦ ନାହିଁ, ଆଉ ତମ ଝିଅ କ୍ରିକେଟ ଖେଳ ଦେଖିବ ବୋଲି ଦୌଡ଼ିକି ପଳେଇଗଲା ଖାଇବା ଛାଡ଼ିକି।
ଆକ୍ସିଡେଣ୍ଟ କରିବାକୁ କ'ଣ ଆପଣଙ୍କୁ ମୋରି ଗାଡ଼ି ମିଳିଲା?
ଓ ହ୍ୟାଲୋ, ମତେ ଭୁଲ କହିବା ଆଗରୁ ଥରେ ନିଜ କଥା ଚିନ୍ତା କରନ୍ତୁ। ଆପଣ ସଡନଲି ବ୍ରେକ୍ ମାରିଲେ, ସୋ that ଏମିତି ହେଲା। ସେଥିପାଇଁ ମୋ ଭୁଲ ନୁହଁ, ଭୁଲ ହେଉଛି ଆପଣଙ୍କର।
ମାନେ ଆପଣ କହୁଛନ୍ତି ଭୁଲ ଆପଣଙ୍କର ନୁହଁ, ଭୁଲ ମୋର?
ୟେସ୍।
ମ୍ୟାଡ଼ାମ୍, ଗାଡ଼ି ଆଗରେ ଗୋଟେ ଛୋଟ ଛୁଆ ଚାଲି ଆସିଲା, ସେଥିପାଇଁ ମୁଁ ସଡନଲି ବ୍ରେକ୍ ମାରିଲି।
ଆଚ୍ଛା, ହେଲେ ମୁଁ କେମିତି ଜାଣିବି ଆପଣ ଏମିତି ସଡନଲି ବ୍ରେକ୍ ମାରିବେ? ସେଥିପାଇଁ ସଡନଲି ଧକ୍କା ହେଇଗଲା, ବାସ୍।
ମ୍ୟାଡ଼ାମ୍, ମୋତେ ଲାଗୁଛି ଆପଣଙ୍କର ଡ୍ରାଇଭିଂ ସେନ୍ସ ବିଲକୁଲ ନାହିଁ।
ହେ ଲିସନ୍, ଆପଣଙ୍କ ସହିତ ଆର୍ଗ୍ୟୁ କରିବାର ମୋର କୌଣସି ବି ଇଚ୍ଛା ନାହିଁ। ଯଦି ଆପଣଙ୍କୁ ଲାଗୁଛି ଯେ ଏଥିରେ ମୋ ଭୁଲ ଅଛି ଆଉ ଆପଣଙ୍କ ଗାଡ଼ି ମୋ ପାଇଁ ଡ୍ୟାମେଜ୍ ହେଇଛି, ତାହେଲେ ୱେଟ୍, ନିଅନ୍ତୁ, ଆପଣଙ୍କ କାର୍ ରିପେୟାର କରିଦେବେ।
ଆପଣ ମୋତେ ଟଙ୍କା ଦେଉଛନ୍ତି? ଆପଣ ନିଜକୁ ଭାବୁଛନ୍ତି କ'ଣ?
ଦେଖନ୍ତୁ, ଆପଣ ମୋତେ ଭୁଲ ବୁଝୁଛନ୍ତି। I am sorry, but ଆମ ଆର୍ଗ୍ୟୁମେଣ୍ଟକୁ ମୁଁ ଆଉ ଆଗକୁ ବଢ଼େଇବାକୁ ଚାହୁଁନି, ସେଥିପାଇଁ ୟାର ସଲ୍ୟୁସନ୍ ଦେଉଛି।
ସଲ୍ୟୁସନ୍ ଦେଉଛନ୍ତି ନା ଭିକ ଦେଉଛନ୍ତି? ସରକାର କହୁଛି ବେଟି ବଚାଅ ବେଟି ବଚାଅ, କିନ୍ତୁ ମୁଁ ତ କହିବି ବେଟିମାନଙ୍କୁ ଆଗ ସ୍କୁଟି ଚଲା ଶିଖାଅ। ଆଉ ହଁ, ଗାଡ଼ି ଚଲେଇଲା ବେଳେ ଡ୍ରାଇଭିଂରେ ମନ ଦିଅନ୍ତୁ, ଆକ୍ସିଡେଣ୍ଟ ହେବନି। ମୋତେ ଏସବୁ ଜମାରୁ ଭଲ ଲାଗେନି। ଏଠି ମୋ ବାହାଘର ଚାଲିନି ଯେ ଆପଣମାନେ ମୋ ପାଇଁ ବୁକେ ନେଇକି ଆସିବେ। ବସ୍କୁ ବୁକେ ଦେଇ ସେଇମାନେ ଇମ୍ପ୍ରେସ୍ କରନ୍ତି ଯେଉଁମାନେ ନିଜ କାମ ଠିକ୍ସେ କରନ୍ତି।
May I come in, sir?
Yes, come in.
Hey, listen, ଯଦି ଆପଣଙ୍କୁ ଲାଗୁଛି ଯେ ଏଥିରେ ମୋ ଭୁଲ ଅଛି ଆଉ ଆପଣଙ୍କ ଗାଡ଼ି ମୋ ପାଇଁ ଡ୍ୟାମେଜ୍ ହେଇଛି, ତାହେଲେ ୱେଟ୍, ନିଅନ୍ତୁ, ଆପଣଙ୍କ କାର୍ ରିପେୟାର କରିଦେବେ। ସାର୍, ସବୁ ଷ୍ଟାଫ୍ ମିଶି ଆପଣଙ୍କ ପାଇଁ ଆଣିଥିଲେ, ଆଉ ଆପଣ ଯଦି ନ ଖାଇବେ ସେମାନଙ୍କୁ ଭଲ ଲାଗିବନି।
ମୁଁ ପ୍ରଥମରୁ କ୍ଲିଅର କରିସାରିଛି, ମୋତେ ଏସବୁ ଜିନିଷ ବିଲକୁଲ ପସନ୍ଦ ନୁହଁ।
ସାର୍, ଏଇଟା ଆମ ସଂସ୍କାର। ଘର ହଉ କି ଅଫିସ୍, ଯିଏ ବି ନୂଆ ଆସନ୍ତି ତାଙ୍କୁ କମ୍ଫର୍ଟେବଲ୍ ଫିଲ୍ କରାଇବା ପାଇଁ ଆମେ ଏମିତି ସ୍ୱାଗତ କରୁ।
ଦେଖ, ଏ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଯଦି କିଛି ଜେନୁଇନ୍ କଥା ଅଛି ତାହେଲେ ମୋତେ କୁହ, ନହେଲେ ଅଯଥାରେ ମୋତେ ଡିଷ୍ଟର୍ବ କରନି।
ସାର୍, ଆପଣ ଏବେ ଏମିତି ଭାବୁଛନ୍ତି, ହେଲେ ଏମ୍ପ୍ଲୟିଜ୍ ମାନେ ସେତେବେଳେ ଅଧିକ କାମ କରିବେ ଯେତେବେଳେ ସେମାନେ ଖୁସି ରହିବେ।
ନା, ଏମ୍ପ୍ଲୟି ମାନେ ସେତେବେଳେ ଅଧିକା କାମ କରନ୍ତି ଯେତେବେଳେ ତାଙ୍କୁ ଅଧିକା ଟଙ୍କା ମିଳେ।
କେବଳ ଟଙ୍କା ଇମ୍ପୋର୍ଟାଣ୍ଟ ନୁହଁ ସାର୍।
ସେଇଟା ତମ ପାଇଁ ନ ହେଇପାରେ।
କିନ୍ତୁ ସାର୍। ସାର୍, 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 ପ୍ଲିଜ୍, କାଟୁଛି ସାର୍, ପ୍ଲିଜ୍ ଛାଡ଼ନ୍ତୁ ସାର୍, ସାର୍ ପ୍ଲିଜ୍।
ବସ।
ସାର୍, ସାର୍, ଦେଖନ୍ତୁ sir, I am really really sorry.
ତମେ ଯାହା କରିବା କଥା ଦିନ ସାରା ଟ୍ରାଏ କରି ସାରିଛ, ଆଉ ଏବେ ଜାଣିବା ଦରକାର କି ଦିନ ସାରା ତମେ ଯାହା ଚେଷ୍ଟା କରୁଥିଲ ସେ କାମରେ କାହିଁକି ସକ୍ସେସ୍ ହେଲନି। ବସ।
ସାର୍।
କହିଲି ପରା ଗାଡ଼ିରେ ବସ।
ସାର୍।
ମୁଁ ବୁଝିପାରୁନି, ଓଡ଼ିଆ ଫିଲ୍ମ ନାଁ ଶୁଣିଲା ମାତ୍ରକେ ଆଜିକାଲି ପିଲାମାନଙ୍କର ମୁହଁ ହାଣ୍ଡିଟା ଭଳିଆ ହେଇଯିବ।
ହଉ ହଉ ହଉ, ଆଉ ଯୁକ୍ତି କରନି, ଜଲ୍ଦି ରେଡ଼ି ହେଇଯାଅ, ଯିବା, ଚାଲ ବାହାର।
କୋଉଟା ହିନ୍ଦୀ ତ?
ହଁ, ପ୍ରାପ୍ତି ଆସିଲାଣି ବୋଧେ, ମୁଁ ଦେଖୁଛି। ସୀମା, ତୁ?
ପ୍ଲିଜ୍ ସାର୍, ଆପଣ ମୋତେ କହିବେ କି ଯେ ଆପଣ ମୋତେ କୁଆଡ଼େ ନେଇକି ଯାଉଛନ୍ତି? ପ୍ଲିଜ୍ ସାର୍, କୁହନ୍ତୁ।
ମୋ ବିଷୟରେ ତମକୁ କିଛି ଜଣିବାକୁ ଚାହୁଁଛି, ଆଉ ମୁଁ ଚାହୁଁଛି ଏ କଥାକୁ ତମେ ମନ ଧ୍ୟାନ ଦେଇକି ଶୁଣ। ମୁଁ ଗୋଟେ ଝିଅକୁ ଭଲ ପାଏ, ତା ନାଁ ଫ୍ଲୋରା।
ଦେଖ ଫ୍ଲୋରା, ତୁ ପ୍ରିୟାଂଶୁର ଖାଲି ସାଙ୍ଗ ନୁହେଁ, ଏକଥା ମୁଁ ବହୁତ ଭଲ ଭାବରେ ଜାଣିଛି। ମୋ କଥାକୁ ଭୁଲ ବୁଝିବୁନି। ପ୍ରିୟାଂଶୁର ମୁଣ୍ଡରେ ବହୁତ ବଡ଼ ଦାୟିତ୍ୱ ଅଛି, ସେ ଏବେ ବାହା ହେଇପାରିବନି।
ଏଥିରେ ଅସୁବିଧା କ'ଣ? ପ୍ରିୟାଂଶୁ ତ ସେଟେଲ୍ ହେଇସାରିଛନ୍ତି, ଆଉ ସିଏ ଭଲ ଜବ୍ ବି କରୁଛନ୍ତି।
ହେଲେ ପ୍ରିୟାଂଶୁର ବାପା ନାହାନ୍ତି, ସେ ଘରେ ଗୋଟିଏ ମାତ୍ର ରୋଜଗାରିଆ ପୁଅ। ମୋର ତିନିଟା ଝିଅ, ଆଉ ସେମାନଙ୍କର ବାହାଘର ଦାୟିତ୍ୱ ପ୍ରିୟାଂଶୁ ଉପରେ।
ଗୋଟେ ଝିଅ ହିସାବରେ ମୁଁ ଫ୍ଲୋରାଙ୍କ ଫିଲିଙ୍ଗସକୁ ବୁଝିପାରୁଛି, କିନ୍ତୁ କାରରେ ଆସିଲା ବେଳେ ଆପଣ ତ ତାଙ୍କୁ ବୁଝେଇଥିବେ କି ଆପଣ ନିଜ ମାଙ୍କ କଥାକୁ ସମ୍ମାନ ଦିଅନ୍ତି। ଆଉ ଏମିତିରେ ବି ଆପଣଙ୍କ ମା ଯାହା ବି କହିଛନ୍ତି କିଛି ଭୁଲ କହିନାହାନ୍ତି।
କିନ୍ତୁ ଫ୍ଲୋରା ଏକଥା ବୁଝିଲେ ତ? ସେ ତ କାରରେ ବସୁ ବସୁ ଆରମ୍ଭ କରିଦେଲା କି ତମ ମା ଯାହା କହୁଛନ୍ତି ଭୁଲ କହୁଛନ୍ତି। ଫ୍ଲୋରା, ଫ୍ଲୋରା ମୋ କଥା ଶୁଣ। ଫ୍ଲୋରା, କ'ଣ କରୁଛ ତମେ? ଫ୍ଲୋରା ପ୍ଲିଜ୍ ମୋ କଥା ଶୁଣ।
ଛାଡ଼, ମୋର କିଛି ବୁଝିବାର ନାହିଁ। ତମେ ମତେ ଏତିକି କୁହ, ତମକୁ ମୁଁ ଦରକାର ନା ତମ ମାଙ୍କ ଡିସିସନ?
ଦେଖ ଦେଖ ଫ୍ଲୋରା, ଆମେ ଏ ବିଷୟରେ ଶାନ୍ତିରେ ବସି କଥା ହେବା, ଓକେ?
କ'ଣଟା କହିବ? ହଁ, ମତେ ବାସ୍ ଏତିକି କୁହ, ତମର ମୁଁ ଦରକାର ନା ତମ ମା? ଆଗ ଆମ ବାହାଘର ହବ ନା ତମ ତିନି ଭଉଣୀମାନଙ୍କର ବାହାଘର ହବ?
ତମେ ଜାଣିବାକୁ ଚାହୁଁଥିଲ ନା ମୋ ବଡ଼ ଭଉଣୀ ଏପର୍ଯ୍ୟନ୍ତ କ'ଣ ପାଇଁ ବାହା ହେଇନାହାନ୍ତି? ଖରାପ ଭାବିବୁନି ଅପା, ସେ ତୋ ବେଷ୍ଟ ଫ୍ରେଣ୍ଡ କ'ଣ, ଗୋଟେ ନର୍ମାଲ ଫ୍ରେଣ୍ଡ ହବାର ବି ଯୋଗ୍ୟ ନୁହଁ। ଅପା, ଯେକୌଣସି ରିଲେସନକୁ ଷ୍ଟ୍ରଙ୍ଗ କରିବା ପାଇଁ ପ୍ରଥମ ଅସ୍ତ୍ର ହେଉଛି ବିଶ୍ୱାସ, ଆଉ ସେଇଟା ତା ପାଖରେ ବିଲକୁଲ ନାହିଁ। ସେ ବିଶ୍ୱାସ ଯୋଗ୍ୟ ନୁହଁ ଅପା।
ପ୍ରିୟାଂଶୁ, କାହା ବିଷୟରେ କିଛି ନ ଜାଣି ଆଙ୍ଗୁଠି ଦେଖେଇବା ଠିକ ନୁହଁ।
ଖାଲି ଜାଣିନି ଅପା, ଭଲରେ ଜାଣିଛି ବୋଲି ଆଙ୍ଗୁଠି ଦେଖାଉଛି।
ଶେଖର ବିଷୟରେ ତୁ କ'ଣ ଜାଣିଛୁ?
ଅପା, ଶେଖର ବିଷୟରେ ମୁଁ ଯେତିକି ଜାଣିଛି ତୁ ସେତିକି ଜାଣିନୁ। କଲେଜ ଟାଇମରେ ସେ ମୋ ସିନିୟର ଥିଲା। ଝିଅମାନଙ୍କ ସହିତ ଫ୍ଲର୍ଟ କରିବା ତାର ଗୋଟେ ପୁରୁଣା ଅଭ୍ୟାସ। କ୍ୟାଲେଣ୍ଡରର ପେଜ୍ ଚେଞ୍ଜ କଲା ଭଳି ସେ ଝିଅମାନଙ୍କୁ ଚେଞ୍ଜ କରେ। ଆରେ ଅପା, ବର୍ଷକୁ ତାର 12 12ଟା ଗର୍ଲଫ୍ରେଣ୍ଡ।
ଆରେ ସେ କେତେବେଳେ କ'ଣ ଥିଲା ସେ କଥା ମୁଁ ଜାଣିନି, କିନ୍ତୁ ଏବେ ସେ ସେମିତି ନାହିଁ। ତୁ କହିବା ଅନୁସାରେ ଯଦି ସେ ସେମିତି ଥିଲା ତାହେଲେ ଏବେ ସେ ବଦଳି ଯାଇଛି। ଆରେ 6 ମାସ ହେଲାଣି ଆମେ ଦି ଜଣ ରିଲେସନସିପ୍ରେ ଅଛୁ, କାହିଁ କେବେ ତ କୌଣସି ଝିଅ ସହିତ କଥା ହେବାର ମୁଁ ତାକୁ ଦେଖିନି।
ଅପା, ତୁ ବୁଝୁନୁ କାହିଁକି?
ବୁଝେଇଲା ପରେ ବି ଅପା ମାନିଲେନି। ହେଲେ ଆପଣ ତ ତାଙ୍କ ଭଲ ପାଇଁ କହୁଥିଲେ।
କଥାରେ ଅଛି, ପ୍ରେମ କରୁଥିବା ଲୋକମାନେ ପ୍ରେମରେ ଅନ୍ଧ ହେଇଯାଆନ୍ତି। ନା ତାଙ୍କୁ କିଛି ଶୁଭାଯାଏ ନା ତାଙ୍କୁ କିଛି ଦେଖାଯାଏ। ଠିକ୍ କ'ଣ ଭୁଲ କ'ଣ ସେମାନେ କିଛି ବି ବୁଝିପାରନ୍ତିନି। ମୋ ଅପା ସହିତ ଠିକ୍ ସେୟା ହେଲା। କଥାରେ ଅଛି, ପ୍ରେମ କରୁଥିବା ଲୋକମାନେ ପ୍ରେମରେ ଅନ୍ଧ ହେଇଯାଆନ୍ତି। ନା ତାଙ୍କୁ କିଛି ଶୁଭାଯାଏ ନା ତାଙ୍କୁ କିଛି ଦେଖାଯାଏ। ମୋ ଅପା ସହିତ ଠିକ୍ ସେୟା ହେଲା। ଆମେ ଦି ଜଣ ଯାକ ଦିନେ ମାର୍କେଟ ଯାଇଥିଲୁ, ଆଉ ତାପରେ
ଶେଖର, ଏ ଝିଅ କିଏ? କୁହ, କୁହ ମତେ, ଏ ଝିଅ କିଏ? କିଏ ଏ ଝିଅ? ତମକୁ ପଚାରୁଛି ପରା, ଏ ଝିଅ କିଏ କୁହ, କୁହ, କୁହ ମତେ। ଶେଖର, ଏ ଝିଅ କିଏ?
ମୁଁ ଚିହ୍ନିନି।
କଣ କହିଲୁ? ମତେ ଚିହ୍ନିନୁ? ମତେ ଚିହ୍ନିନୁ?
ଅପା, ଅପା, ଅପା,
ପ୍ରିୟାଂଶୁ, ଛାଡ଼ ମତେ, ଛାଡ଼ ପ୍ରିୟାଂଶୁ, ଛାଡ଼ ପ୍ରିୟାଂଶୁ, ଛାଡ଼।
ଛାଡ଼। ଆସ ଅପା, ଛାଡ଼ ତାକୁ।
ଶେଖର,
ଅପା, ଅପା,
ଶେଖର, ଶେଖର,
ଅପା, ଅପା, ମୋ କଥା ଶୁଣ ଅପା।
ଶେଖର, ଶେଖର, ଶେଖର,
ଅପା, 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 ମୋ କଥା ଶୁଣ ଅପା।
ଶେଖର, ଶେଖର।
ଅପା, ପ୍ଲିଜ ଦେଖ, ପ୍ଲିଜ ତୁ କାନ୍ଦନା। ଦେଖ, ଲୋକ ଦେଖୁଛନ୍ତି। ଅପା, ମୁଁ ତୋତେ ଆଗରୁ କହୁଥିଲି ନା ସେ ପିଲାଟା ଭଲ ପିଲା ନୁହଁ ବୋଲି। ଦେଖ, ଦେଖ ଅପା, ତୋର ଯାହା ଇଚ୍ଛା ତାହା କର, କିନ୍ତୁ କାନ୍ଦେନି, ପ୍ଲିଜ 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 ପ୍ଲିଜ।
ବିଚାରୀ ଆଦ୍ୟା ଅପା, ଯାହା ବି ତାଙ୍କ ସହିତ ସବୁ ହେଇଗଲା, ଭୁଲ ହେଲା। ହେଲେ ଥରେ ପ୍ରେମରେ ଧୋକା ଖାଇଲେ ବୋଲି ଲାଇଫରେ ଏତେ ବଡ଼ ଡିସିସନ୍ ନେଇଯିବେ? ମାନେ ମୋ କହିବା କଥା, ଦୁନିଆରେ ସବୁ ପୁଅ ଶେଖର ଭଳି ନୁହନ୍ତି। ମୋତେ ଲାଗୁଛି ସେ ବାହା ନ ହେବାର ଡିସିସନଟା ନେଇ କିଛି ଠିକ୍ କରିନାହାନ୍ତି।
ଥରେ ଧୋକା ଖାଇଲେ ମଣିଷ ହୁଏତ ନିଜକୁ ସମ୍ଭାଳି ନେଇପାରେ, କିନ୍ତୁ ଦ୍ୱିତୀୟ ଥର ଧୋକା ଖାଇଲେ କେମିତି କଣ୍ଟ୍ରୋଲ କରିପାରିବେ?
ଦ୍ୱିତୀୟ ଥର ମାନେ?
ତମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, ଅପାର ଭାଗ୍ୟ ଭାରି ଖରାପ। ଶେଖର କେସ୍ ପରେ ଅପା ବହୁତ ଭାଙ୍ଗି ପଡ଼ିଥିଲା। ମା ଆଉ ମୁଁ ମିଶି ଅପାକୁ ବହୁତ ବୁଝେଇଲୁ। 3-4 ବର୍ଷ ପରେ ଅପା ପୁଣି ନର୍ମାଲ ହେଇଗଲା। ମା ଆଉ ମୋ କଥା ମାନି ସେ ପୁଣି ଥରେ ମ୍ୟାରେଜ୍ କରିବାକୁ ରାଜି ବି ହେଇଯାଇଥିଲା। ଗୋଟେ ଭଲ ପ୍ରସ୍ତାବ ବି ଆସିଥିଲା, ଏନଗେଜମେଣ୍ଟ ଡେଟ୍ ବି ଫାଇନାଲ ହେଇଯାଇଥିଲା। ଅପା ବହୁତ ଖୁସି ଥିଲା। ଆଉ
Madhukunj presents Nananda Putuli.